କେବେ ମିଳିବ ଜରେଲବନ୍ଧ ଗ୍ରାମକୁ ପକା ରାସ୍ତା? ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ବାଲିଗୁଡ଼ା ବ୍ଲକ ଲଣ୍ଡାଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 1 ନମ୍ବର ୱାର୍ଡର ଜରେଲବନ୍ଧ ଗ୍ରାମବାସୀ। ଏହି ରାସ୍ତା ମୁଖ୍ୟତଃ ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲାକୁ ସଂଯୋଗ କରୁଛି। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଗାଁକୁ ଖଣ୍ଡିଏ ପକା ରାସ୍ତା ହୋଇପାରିନି, ଯାହାଫଳରେ ଉପାନ୍ତ ଅଞ୍ଚଳରେ ଆଦିବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ପଞ୍ଚାୟତ ଅଫିସଠାରୁ ମାତ୍ର 2 କିମି ଦୂରରେ ଥିବା ଜରେଲବନ୍ଧ ଛକ ଦେଇ ଯାଉଥିବା PWD ଛକର ଦୃଶ୍ୟ। ଅଞ୍ଚଳବାସୀ କହିବା ଅନୁସାରେ ଗତ 4 ବର୍ଷ ପୂର୍ବେ ମରାମତି ହୋଇଥିଲା ରାସ୍ତା, କିନ୍ତୁ ଏହି ରାସ୍ତା ଦେଇ ଅନେକ ଭାରିଯାନ ପଡ଼ୋଶୀ ଜିଲ୍ଲାକୁ ଯାତାୟାତ କରୁଥିବା ହେତୁ ଖାଲଖମା ହେଉଛି। ଏଣୁ ବର୍ଷାରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ମରାମତି ପାଇଁ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାଲିଗୁଡ଼ାରୁ ଆକାଶ ବାଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।